ଫୁସଫୁସ, ଯକୃତ ସବୁତକ ଅଭ୍ୟନ୍ତରୀଣ ଅଙ୍ଗକୁ ମୁଁ କରିବି କୁଚକୁଚ, କାହିଁକି ନା ମୁଁ ଆପଣଙ୍କର ପୁଚ ପୁଚ। ତେବେ ଜାଣିଛନ୍ତି ନା, ମୁଁ ଆକ୍ଚୁଆଲି ଏବେ ସବୁ ଉଚ୍ଚ ଚିନ୍ତାରେ ଅଛି। ମୋ ବାପା କୁହନ୍ତି କି ଯଦି ଜୀବନରେ ଉଚ୍ଚ ହେବାକୁ ଇଚ୍ଛା କରୁଛ, ଟିକେ ହାଇଟ୍ ଚିନ୍ତାଧାରା ରଖିବା ଦରକାର, ଟିକେ ଉଚ୍ଚ ଉଚ୍ଚ ଚିନ୍ତାଧାରା ରଖିବା ଦରକାର। ସେଇଥିପାଇଁ ମୁଁ ଟିକେ ଯେହେତୁ ଟ୍ୟାଲେଣ୍ଟେଡ୍ ଆଣ୍ଡ ଉଚ୍ଚ ଚିନ୍ତା ମୋର ତ ନିହାତି ରଖିବା ଦରକାର, ସେଇଥିପାଇଁ ମୁଁ ଛାତ ଉପରକୁ ପଳାଏ ଆଉ ଯେତେ ଚିନ୍ତା କରିବା କଥା ସେଇଠି କରେ। ତାପରେ ମୋର ଚିନ୍ତା ଉଚ୍ଚ ହେଇଯାଏ। ଆପଣମାନେ ବି ଏମିତି ଚିନ୍ତା କରୁଛନ୍ତି କି? ଓହୋ, ହସୁଛନ୍ତି କ'ଣ ମା? ହସ ବନ୍ଦ କରନ୍ତୁ, ଏବେ ଟିକେ କଣ୍ଠକୁ ଗାଦୁଲୁ ଗାଦୁଲୁ କରନ୍ତୁ। କାରଣ ନା ମୁଁ ଯୁଆଡ଼େ ଆପଣଙ୍କୁ ନେଇଯିବି ସେଠି ସମସ୍ତେ କହିବେ କ'ଣ, ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। କଣ ସା ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। ଆପଣମାନେ ଦେଖୁଥିବେ କିଛି ଦିନ ଭିତରେ ମୁଁ ଏତେ ସ୍ମାର୍ଟ, ଏତେ ସ୍ମାର୍ଟ ହେଇଗଲିଣି କି ମୁଁ ପୁରା ଗୀତ କ୍ଲାସ୍ ଖୋଲିକି ବସିଛି। ବର୍ତ୍ତମାନ ମୁଁ ହାରମୋନିୟମ କିଣିଦେଇଛି ଆଉ ପିଲାମାନଙ୍କୁ ନେଇ। କାହିଁ ହସୁଛ, କାହିଁ ହସୁଛ? ମୁଁ ଗୋଟେ ଗୁରୁ ବସିଛି ଏଠି। ନା ନା, ଗୁରୁ ବସିଛି ଏଠି, ଗୋଟେ ଗୀତ ସାଧନା କରିବ ନା ଏମିତି ହବ ବସି?
ଆପଣ ଗୁରୁ?
ଆଉ କ'ଣ ଗୋରୁ, ଆଉ କ'ଣ ଗୋରୁ? ଗୀତ ଶିଖଉଛି, ଗୀତ ଶିଖନ୍ତୁ। ଝିଅ ଗାଇଲୁ ଏଠି ଧ, କ'ଣ ଜାଣିଛୁ ଗାଇଲୁ, ମୁଁ ବଜେଇବି। ଗାଇଏ ଗଣପତି ଜଗବନ୍ଦନ। ଗାଉନୁ, ଗା।
ଥାଉ ଥାଉ।
କାଇଁ କାଇଁ?
ଆରେ, କଣ ଚାଲିଛି ଏଠି? କଣ ଚାଲିଛି କଣ ଏଠି?
ଜୟ ହିନ୍ଦ, ଏ ସରି, ଜୟ ନମସ୍କାର। ମୋ ଡହରା ମିଠା ଏଠି ଟିକେ ଭାରି ପଡ଼ିଗଲା। ମୁଁ କାଇଁ ଆସୁଥିଲି, ଆଙ୍କ ହାରମୋନିୟମ ଧରିକି ଗାଦୁଲ ଗାଦୁଲ ହଉଥିଲି। ମୁଁ ତ ମୋର ବୁଲି ବୁଲିକି ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ କହୁଥିଲି, ଭଲ ଥିଲା। କାଇଁ ଏ ହାରମୋନିୟମ ଧରିଲି?
ନାଇଁ ନାଇଁ, ସେ କଥା ନୁହେଁ ଯେ ସଙ୍ଗୀତ।
କ'ଣ ସେ କଥା ମାନେ ମୁଁ ବି ଶିଖିଛି, ମୁଁ ବା ସିଙ୍ଗରୁଣୀ।
ହଁ, ଠିକ ଅଛି ଯେ ସେ ଆପଣ ସମସ୍ତେ ଗାଉଛନ୍ତି, ସମସ୍ତେ ଶିଖୁଛନ୍ତି, ଠିକ ଅଛି। କିନ୍ତୁ ସଙ୍ଗୀତ ଶିକ୍ଷାର୍ଥୀ ପିଲାମାନେ କେମିତି ଶିକ୍ଷା ନେଉଛନ୍ତି, କଳା ଅନୁଷ୍ଠାନ କେମିତି ପିଲାମାନେ ପ୍ୟାରେଣ୍ଟସ୍ ମାନେ ଆସିକି ବସୁଛନ୍ତି, ସେମାନେ ଶିକ୍ଷା କେମିତି ପଦ୍ଧତି ଅଛି, ତା ସ୍ୱତନ୍ତ୍ର କଳା ଅନୁଷ୍ଠାନରେ ଯେଉଁଭଳି ଶିକ୍ଷା ପଦ୍ଧତି ଦିଆଯାଉଛି, ସେ ବିଷୟରେ ଜାଣିବା ଉଚିତ ନା। ଯାହା ପାରେ ତା ଆ କରି ଗାଇଲେ କ'ଣ ହେବ କି? ସେଇଟା ତ ନାହିଁ ନା।
ମୁଁ କୋଉଠି ଆକୁ ଡାକିଲି? ମୁଁ ତମର ସୁର ଲଗଉଥିଲି।
ଦେଖନ୍ତୁ, ତାର ଗୋଟେ ପଦ୍ଧତି ଅଛି। ଏଇ ଟିକି ଟିକି କୁନି କୁନି ପିଲା ଏମାନେ କେମିତି ସଙ୍ଗୀତ ଶିକ୍ଷା କରୁଛନ୍ତି, ସେ ବିଷୟରେ ଜାଣିବା ଉଚିତ।
ଗୋଟେ ଗୋଟେ ତାହେଲେ ଗାଇଲେ ଆମେ ସମସ୍ତେ ସାଙ୍ଗ ହେଇ ଗାଇବୁ।
ହଁ, ହଁ, ଠିକ ଅଛି, ଆପଣ ଦେଖନ୍ତୁ ଛୁଆମାନେ।
ମୁଁ ଦେଖିବିନି, ମୁଁ ଗାଇବି।
ଆଚ୍ଛା ଆଚ୍ଛା, ହଉ, ଠିକ ଅଛି।
ଆ।
ଆରେ, ସ୍କେଲ ଅଛି, ଆପଣ ସ୍କେଲ ଭିତରେ ଗାଇବେ ନା ଆଉ।
ଆଣୁନାହାନ୍ତି, ମାପିକି ଗାଇବି ସ୍କେଲ। ଝିଅ, କାଠ ସ୍କେଲଟା, କାଠ ସ୍କେଲ ନା ପ୍ଲାଷ୍ଟିକ ସ୍କେଲ?
ନାଇଁ ନାଇଁ, ହେଲା, ତେଣୁ ଆଉ ଥରେ ଯିବା ପିଲାମାନେ।
ହଁ, କୁଆଡ଼େ ଯିବା?
ଏଇ ପୁଣି ସଙ୍ଗୀତ ଭିତରକୁ ଯିବା। ଆ ଆ ଆମେ ସାଧନାର କଳାକାର, ଆମେ ସାଧନାର କଳାକାର।
ତେବେ ଆମେମାନେ ଯେତେ ସୁନ୍ଦର ଭାବରେ ସାଧନା କରିବା, ଆମେ ସେତେ ଭଲ ଭାବରେ ଗାଦୁଲ ଗାଦୁଲ ହେଇକି କହିପାରିବା ଆମେ ସାଧନାର କଳାକାର।
ବାସ୍।
ଇଏ! ତେବେ ସାର୍ଙ୍କ ପାଖକୁ ଆମେ ଆସିଲେ ଆଉ ଯେହେତୁ ସାର୍ ମୋତେ ଶିଖେଇଲେ, ମୋ ବେସୁରାକୁ ସୁରିଲା କଲେ, ତେବେ ଆମେ ଆଉ ଡେରି କରିବାନି। ଆମେ ଏଠି ଦେଖିଦେବା କେତେ ସୁରିଲା ପିଲା ଅଛନ୍ତି ଆଉ କୋଉମାନେ ସମସ୍ତେ କହିପାରୁଛନ୍ତି ମୁଁ ବି ଗାଇପାରେ ଗୀତ। ତେବେ ଖେଳିବା।
ହୁଁ, ଖେଳ ଆରମ୍ଭ କର।
ତେବେ ପିଲାମାନେ, ମୁଁ ନା ତମ ସହିତ ଆଜି ଯୋଉ ଖେଳ ଖେଳିବି, ତମମାନଙ୍କୁ ମୁଁ ଗୋଟେ ଛୋଟିଆ ଛୋଟିଆ ଶବ୍ଦ ଦେବି, ତ ସେଇ ଶବ୍ଦକୁ ନେଇକି ତମମାନେ ଗୀତ ଗାଇବ। ପିକକ୍ର ଓଡ଼ିଆ କ'ଣ? ଆଚ୍ଛା, ତାହେଲେ ଫିମେଲ ଭର୍ସନ ପିକକ୍କୁ କ'ଣ କହିବା? ବଢ଼ିଆ ଧରିଛନ୍ତି। ତାହେଲେ ମୟୂରୀକି ନେଇ କିଏ ଗାଦୁଲୁ ଗାଦୁଲୁ କରିପାରିବ? ହଁ କି, ତମେ ତ ସତରେ ଗୋଟେ ମୟୂରୀ। ଆଉ ଗାଅ।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ଆଚ୍ଛା, ବାର୍ଡ ଯେତେବେଳେ ଫ୍ଲାଏ କରେ କୋଉ ସାଉଣ୍ଡ ହୁଏ? କଣ କଣ କଣ? ହଁ, କିଏ ଗୋଟେ କହିଥିଲା ଫୁର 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 ଫୁରଫୁର ହେଇକି କିଏ କଣ୍ଠକୁ ଫୁରଫୁର କରିପାରିବ? ତମେ ସତରେ ଧଇଲ ଦେଖି।
ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆହା ଲୁଚି ଦେଖୁଥିଲା, ଆହା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି, ସେ ବଡ଼ ବେଇମାନି।
ବାବା, ଏଡ଼ିଟିଏ ବୟସ କିନ୍ତୁ ସେ ବେଇମାନ ଆଡ଼କୁ। ଠିକ ଅଛି, କେହି ବେଇମାନ ନାହାନ୍ତି, ପୁରା ଇମାନରେ ରହିବେ। ମଦରର ଓଡ଼ିଆ କଣ? ଆଉ ମଦର ଯଦି ୱାଣ୍ଡରଫୁଲ ହେଲା? ଆରେ ବା, ଏମାନେ ତ ବଢିଆ ଧରିଛନ୍ତି। ଆସ ଗ।
तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ। ये जो दुनिया है ये बन है कांटों का, तू फुलबारी है, ओ माँ, ओ माँ, ओ माँ, ओ माँ।
ବଢିଆ ବଢିଆ ବଢିଆ। ମାମାଙ୍କ ପାଇଁ ଗାଇଦେଲ ନା? ତାହେଲେ ସିଏ ଯେତେବେଳେ ତାଙ୍କ ମାମାଙ୍କ ପାଇଁ ଗାଇକି ପୁରା ଡରିଗଲେଣି, ଆପଣ ଥରନ୍ତୁନି, କାରଣ ଆମେ ଯିବା ବର୍ତ୍ତମାନ ନେକ୍ସଟ ଶବ୍ଦକୁ। ଆଚ୍ଛା, ଡାନ୍ସିଂ ଡାନ୍ସିଂ ସିଙ୍ଗିଂ ସିଙ୍ଗିଂ ସ୍ୟାଡନେସ୍ରେ ସି ବିଚ୍ରେ କ'ଣ ହୁଏ? ଆରେ ମୁଁ ଏତେ ଜିନିଷ କହିଲିଣି, କେହି ଧରି ପାରୁନାହାନ୍ତି ମୋ ବୁଲା ବଙ୍କା ଶବ୍ଦ। ହଁ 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 ହଁ, ଠିକ କହିଛନ୍ତି।
ଅଭିମାନିନୀ।
ହଁ, ଗାଆନ୍ତୁ।
ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ଶିହରାଇ ତନୁ ମନ।
ଫୁଲ କୁମାରୀ ମୁଁ ବୁଲି ବୁଲି ଖୋଜେ, ଆଜି ଏଇ ବେଳା ତଟେ ଶୁଣି କାର ଗୁଞ୍ଜନ। ଆଚ୍ଛା, ମୋ ଗୀତ ଶୁଣିକି କାହା ଛାତି ତ ନିହାତି ସମସ୍ତଙ୍କର ଅଛି, ଛାତି ଭିତରେ ଆଉ ଗୋଟେ ଜିନିଷ ଲୁଚିକି ରହିଥାଏ, କିଏ କହିପାରିବ ସେଟା କ'ଣ? ଆରେ ବାପରେ, ଯେହେତୁ ଧଡ଼କନ ଏତେ ଜୋର ଉଠୁଛି, ତେବେ ଧଡ଼କନକୁ ନେଇକି କିଏ ଖେଳ କରିପାରିବ? ଆପଣ ଆସନ୍ତୁ ଏଇଠି।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ, ଧୀରେ ଧୀରେ ଦେଲୁ ମତେ ପ୍ରେମର ପଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ। ଆରେ ଓ ସାଥିରେ ଏମିତି ଲାଗେ ରେ, ମୋ ମନଟା ଗାଏ ଆଜି ନୂଆ ଗୋଟେ ଧୁନ। ସୁନ ସୁନ ସାହିବା ସୁନ ରେ ସୁନ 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 ରେ ସୁନ।
ଇଏ ତାଳି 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 ତାଳି। ବଢ଼ିଆ ବଢ଼ିଆ ବଢ଼ିଆ। ଯେହେତୁ ତାଙ୍କ ସାହିବାକୁ ସେ ସୁନ ସୁନ କରିକି ଡାକି ଦେଇଛନ୍ତି, କିନ୍ତୁ ଆନାଦର କଣ୍ଟ୍ରିଜ ବାର୍ଡ କ'ଣ କିଏ ବୁଝିଲେନି ନା? ଆନାଦର କଣ୍ଟ୍ରିର ବାର୍ଡକୁ କ'ଣ କୁହାଯାଏ? ପରଦେଶୀ ଚଢ଼େଇ। ତମେ ଗାଇପାରିବ ସତରେ? ଦେଖିବା ଗାଇଲ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ, ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ହଁ କି, ବଢ଼ିଆ ବଢ଼ିଆ ବଢ଼ିଆ। ଖେଳ ତ ସରି ଯାଇଛି, କିନ୍ତୁ ଆଉ ଜଣଙ୍କ ମନ ଗାଦୁଲୁ ଗାଦୁଲୁ ହଉଛି, ସିଏ ଗାଇବେ ଗାଇବେ ହଉଛନ୍ତି ସେତେବେଳୁ। ତେବେ ଚାଲନ୍ତୁ ଦେଖିବା ସେ କ'ଣ ଗାଉଛନ୍ତି। ଗା।
जसोमती मैया से बोले नंद लाला, राधा क्यों गोरी, मैं क्यों काला।
चलो चलो चलो। तू कितनी अच्छी है, तू कितनी भोली है, प्यारी प्यारी है। କ'ଣ ଏଇନା କିଛି କହିବ ନା ନାଇଁ? କ'ଣ ମାନେ ଏତେ କଷ୍ଟ, ଏତେ ଏତେ କଷ୍ଟ କ'ଣ? Thank you ଆମେ ନବୁନି ତମ thank you. ଜୋର କହିଲ।
Thank you.
ବାବା, ମାନେ ମାଗି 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 ଟଙ୍କାଟେ ଦେଲା। ତେବେ ଆପଣମାନେ ମଧ୍ୟ ଏତେ ସୁନ୍ଦର ଗୀତ ଗାଇଛନ୍ତି, ତ ଆପଣମାନେ ସମସ୍ତେ ମୋ ସହିତ ମିଶିକି ଏକା ସ୍ୱରରେ କ'ଣ କହିବେ? ମୁଁ ବି ଗାଇପାରେ ଗୀତ।
ମୁଁ ବି ଗାଇପାରେ।